ଏବେ ଭାଇ, ଯେତିକି ଗାଡ଼ି ଅଛି, କେତେ କମ୍ ଡିପିରେ ଗାଡ଼ି ହେଇପାରିବ ସବୁଠୁ?
ଛୋଟ ଗାଡ଼ି ଉପରେ ଗଲେ ଆପଣ ସେଇ 30-40 ହଜାର ଦେଲେ ବି ହେଇଯିବ।
ହେଇଯିବ?
ହେଇଯିବ।
ପ୍ରୋଫାଇଲ୍ ଦେଖି।
ପ୍ରାଇସ୍ ଅଛି ଆପଣଙ୍କ 1,65,000।
1,65,000?
1,65,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି। ଚାଲିଛି ଆପଣଙ୍କର 25,000 ଭଳିଆ ଚାଲିଛି ଗାଡ଼ି।
25,000 ମାତ୍ର?
ମାତ୍ର।
ଫାଇନାଲ୍ ଗୋଟେ କରିଦେଉନାହାନ୍ତି, କ୍ୟାସ୍ ତ ଯିବ ଆଉ।
1,40,000 ଆସିବ ଇଏ ଆପଣଙ୍କୁ।
1,40,000, ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ହେରିକା।
ଓନରସିପ୍ ଅଲଗା?
ସବୁ, ନା, ସବୁ ସହ।
ଫାଇନାନ୍ସ ହେବ?
ହବ।
କେତେ ହେବ?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ?
2020ରେ ଅଛି ଏଇଟା, ଫିଫ୍ଥ ଜେନେରେସନ୍ ମଡ଼େଲ୍ ଅଛି, ନ୍ୟୁ ମଡ଼େଲ୍। ପେଟ୍ରୋଲରେ ଅଛି, W10 ଅଛି।
W10 ଆପଣ।
17, W10 automatic.
Mercedes ଅଛି, CDI ଆମର ସନରୁଫ୍ ସାଙ୍ଗରେ, ଡିଜେଲ ଅଟୋମେଟିକ୍ ଅଛି।
Diesel automatic.
ଆଉ ଆପଣ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଥୁଆ ହେଇଛି। ଆପଣ ଆସିଲେ ବି ଜାଣିପାରିବେ କଣ୍ଡିସନ୍ କେମିତି ଅଛି ଗାଡ଼ି। ଭାଇ, ଓନର କେତେ ଅଛି ସେଟା?
ଫାଷ୍ଟ ଓନର ଅଛି।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଛୁ ପିକେ ଅଟୋ ଡିଲ୍ସ। ରଜ ପାଇଁ ରେଡ଼ି ହେଇକି ଅଛନ୍ତି ସବୁ। ଗାଡ଼ି ଦେଖିବେ, କେଉଁ ଗାଡ଼ି କେତେ ଟଙ୍କା ମିଳିବ, ଫାଇନାନ୍ସ ରହିବ କେମିତି, ଏକ୍ସଚେଞ୍ଜ କେମିତି ରହିବ, ରେଟ୍ କ'ଣ ଅଛି, ଆଉ ଆମର ଲୋକେସନ୍ କ'ଣ ଅଛି, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟା। ଆଉ ଛୋଟ ଗାଡ଼ି ସାଙ୍ଗରେ ଆପଣ ବିଭିନ୍ନ ଭେରାଇଟିର ଗାଡ଼ି ଗୋଟିଏ ଜାଗାରେ ଦେଖିବାକୁ ମିଳିବ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି, ଠିକ୍।
ଭଲ ଚାଲିଛି। ଆଉ ଆମର କହିବା, ଆଗକୁ ତ ହୋଲିଠୁ ନେଇକି ଦୋଳଯାତ୍ରା ବହୁତ ଜିନିଷ ଅଛି, କ'ଣ ସ୍ପେଶାଲ ଅଛି?
ସ୍ପେଶାଲ ରହିଲା, ଗାଡ଼ି ଉପରେ ଭଲ ରେଟ୍ କରାହେଇ କଷ୍ଟମରକୁ ଦିଆହେବ।
ଦିଆହବ।
ରହିବ, ଯାହା ଯେମିତି ରହୁଥିଲା ଆଗରୁ, ପେପର ଟ୍ରାନ୍ସଫର, ଇନ୍ସୁରାନ୍ସ, ଏସବୁ ଜିନିଷ କରାହେଇକି ଦିଆହେବ।
ଲୋକେସନ୍ ଭାଇ?
ଲୋକେସନ୍ ହେଉଛି ଏଇଟା ଆମ ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ନହେଲେ ବି ଗୁଗଲ୍ ମ୍ୟାପ୍ରେ ଆପଣ ପିକେ ମାରିଦେଲେ ଆପଣ ଲୋକେସନ୍ ପାଇଯିବେ ଆରାମସେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଣ୍ଟାକ୍ଟ କଲେ ଆମେ ଲୋକେସନ୍ ବତେଇଦେବୁ ଆପଣଙ୍କୁ।
ପିକେ ଅଟୋ ଡିଲ୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ ଆପଣ ଦିଆହେଇଛି। ଭିଡ଼ିଓ ଦେଖିଲେ ଆପଣଙ୍କୁ ନମ୍ବର ଦେଖିବା ପାଇଁ ମିଳିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆମେ ଦେଖିଦେବା, ପୁରା ଆପଣଙ୍କ ଫେଭରେଟ୍ ହୋଣ୍ଡା ସିଟି, ଫିଫ୍ଥ ଜେନେରେସନ୍ ଅଛି। ଭିତରେ ଆପଣଙ୍କର ଧଳା କଲର୍ର ଅଛି ଗାଡ଼ି। ଆମର କହିବା, ଆମର ଗାଡ଼ିକୁ କେବେକାର ଅଛି ଏଇଟା, ହୋଣ୍ଡା ସିଟିଟା?
2020ରେ ଅଛି ଏଇଟା, ଫିଫ୍ଥ ଜେନେରେସନ୍ ମଡ଼େଲ୍ ଅଛି, ନ୍ୟୁ ମଡ଼େଲ୍। ପେଟ୍ରୋଲରେ ଅଛି। ପ୍ରାଇସ୍ ଅଛି ଆପଣ 8,80,000।
ପେଟ୍ରୋଲ ମାନୁଆଲ୍ ଅଛି ନା?
Petrol manual.
ଭି ଆମର ଚାଲିଛି କେତେ?
ଚାଲିଛି 92 ଚାଲିଛି ଗାଡ଼ି।
92 ନା?
92।
ମାଇଲେଜ୍ କେତେ ଆଉଛି?
20 ଭଳି ଆସୁଛି।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍ ଅଛି।
ଏସି କଣ୍ଡିସନ୍ ଅଛି?
ସବୁ ଅପଡେଟ୍ ଅଛି, ଏସି ଫେସି, ମ୍ୟୁଜିକ୍, ସସ୍ପେନ୍ସନ୍ ସବୁ କିଛି।
ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ ଗାଡ଼ି ଉପରେ।
ସସ୍ପେନ୍ସନ୍?
ଭଲ ଅଛି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଯାଇଛି ନା ହବ?
ହେଇନି।
ହେଇନି। କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି ନା? କେତେ ରେଟ୍ ଅଛି ଭାଇ?
8,80,000 ଅଛି।
880?
880।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
2020ର fifth generation Honda city, finance କେତେ ହେବ ଭାଇ?
ସେଇ 2 ଲକ୍ଷ ଭଳିଆ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
2 ଲକ୍ଷ ଟଙ୍କା?
2 ଲକ୍ଷ।
କେତେ ବର୍ଷ ଫାଇନାନ୍ସ ହେବ?
5 ବର୍ଷ।
ଓନରସିପ୍?
ଚେଞ୍ଜ କରାହେଇ ଦିଆହେବ।
କେତେ ଦିନ ଭିତରେ?
ଫାଇନାନ୍ସରେ ଯଦି ନେଉଛନ୍ତି ଆପଣ, ସେଇ 7 ଡେଜ୍ ଭିତରେ ଲାଗିବ। କ୍ୟାସ୍ରେ ନେଲେ 1-2 ଡେଜ୍ ଭିତରେ ହେଇଯିବ ଆଉ।
ଆଉ ଆପଣ ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ, ଫ୍ରି ଅଛି ଟେଷ୍ଟ ଡ୍ରାଇଭ୍। ଲାଇସେନ୍ସ ନେଇକି ସନ୍ଧ୍ୟାପୁର ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ, ଡିଜେଲ, ସେଡାନ୍ ଦରକାର, ଛୋଟ ଗାଡ଼ି ଦରକାର କି ଆପଣ ବଡ଼ ଗାଡ଼ି ଦରକାର, ଆଉ ଆପଣଙ୍କର କେମିତିଆ ଗାଡ଼ି ଦରକାର, ସବୁ କଲର୍ର ବି ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଗାଡ଼ି ବୁଝି ବିଚାରିକି ବାଛିକି ନେବାକୁ ପଡ଼ିବ। ଆଉ ଆମର ଫାଇନାନ୍ସ ପ୍ରୋସେସ୍ 7 ଦିନ ଲାଗୁଛି?
ହଁ, 7 ଡେଜ୍ ଲାଗୁଛି।
7 ଦିନ ଲାଗୁଛି ନା? ତା ପାଖରେ ଆପଣ ଯଦି ଚାହୁଁଛନ୍ତି, ନାଇଁ, ବଜେଟ୍ରେ ମୋର ଟିକେ ଡିଜେଲ ଗାଡ଼ି ଦରକାର, ବାହାଘର ଭଡ଼ା ସାଙ୍ଗରେ ପର୍ସନାଲ୍ ୟୁଜ୍ ବି କରିବେ, ଅଛି ମାରୁତି ସୁଜୁକିର ସିଆଜ୍, ହ୍ୱାଇଟ୍ କଲର୍ରେ, DDIC engine, ଆପଣ ଡିଜେଲ ଇଞ୍ଜିନ୍। ଏଇଟା ଭାଇ ଆମର କ'ଣ ଅଛି, VXI, VDI?
VDI ଅଛି, ସ୍ମାର୍ଟ ହାଇବ୍ରିଡ୍ଟା, SHVS ମଡ଼େଲଟା ଅଛି, 2016ର ଅଛି ଏଇଟା।
16ର ନା?
16ର ଅଛି, 5,95,000 ଅଛି ପ୍ରାଇସ୍।
595, ତାପରେ ଆହୁରି ଖସିବ?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ଆପଣଙ୍କର 65 ଚାଲିଛି ଗାଡ଼ି।
ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଅଛି।
ଆଉ ଗାଡ଼ି କଣ୍ଡିସନ୍ ଭାଇ?
ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି। ଆଉ ଆମର କହିବା କିଛି ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ ଗାଡ଼ି।
ମାଇଲେଜ୍ କେତେ ହେଉଛି ଏଇ ସେଡାନଟା?
20 ଆସିବ।
20 ଆସିବ। ଆଉ ଆମର କହିବା ସସ୍ପେନ୍ସନ୍, ବୁସ୍ ଫୁସ୍ କିଛି?
ସେସବୁ ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି ନା? ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଆଉ ଆମର ଏକ୍ସଚେଞ୍ଜ କରିକି ବି ସେମ୍ ରେଟ୍ରେ ନେଇ ହେବ?
ସେମ୍।
କ୍ୟାସ୍ରେ ନେଲେ ବି ଘଣ୍ଟେ 2 ଘଣ୍ଟା ଭିତରେ ଗାଡ଼ି ଛାଡ଼ିଦେବେ?
ଛାଡ଼ି ହେବ।
ନାଇଁ କି?
ହୁଁ।
ଆଉ ଆମର ଏକ୍ସଚେଞ୍ଜ ରେଟ୍ ଭାଇ ଭଲ ମିଳିବ?
ମିଳିବ।
ଇଏ କେ 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
4 ବର୍ଷ ପାଇଁ ହେଇପାରିବ।
4 ବର୍ଷ। ଆଉ ଆପଣ ଏଇଟା ଝାରସୁଗୁଡ଼ା ଗାଡ଼ି ଅଛି, 0116। ଆଉ ଆମର ଡେଲିଭରି ଦିନ ଭାଇ କ'ଣ କ'ଣ ଗାଡ଼ିରେ ହେଉଛି?
ଡେଲିଭରି ଦେଲା ବେଳକୁ ଗାଡ଼ି ଆଉଥରେ ୱାଶ୍, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ କରାହେଇକି କଷ୍ଟମରକୁ ଗାଡ଼ି ଦିଆହେଉଛି।
ତା ପାଖରେ ଆମର XUV 500 ଦେଖିପାରୁଥିବେ, ଜାମୁକୋଳି କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍, 7711 ଅଛି। ଆଉ ଆମର W6 ନା କ'ଣ ଡବ୍ଲ୍ୟୁ?
W4ଟା ଅଛି, 17ର W4 ଅଛି। 7.5 ପ୍ରାଇସ୍ ଅଛି।
7.5?
7.5।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କ ସେଇ 63 ଭଳିଆ ଚାଲିଛି ଗାଡ଼ି।
ଓନର୍ କେତେ?
ସେକେଣ୍ଡ ଓନର୍ ଅଛି।
ବ୍ୟାକ୍ କମ୍ପ୍ରେସର କିଛି ପ୍ରୋବ୍ଲେମ୍?
କିଛି ନାହିଁ। ସବୁ ଅପଡେଟ୍ ଅଛି ପୁରା।
ଆଉ ଆମର କେତେଟାରୁ କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସକାଳ 10ରୁ ସନ୍ଧ୍ୟା 7ଟା 8ଟା ଯାଏଁ ଖୋଲା ରହୁଛି।
ଆଉ ଆମର ଇନ୍ସୁରାନ୍ସ ସବୁ ରେଡ଼ି?
ଅଛି।
ଇନ୍ସୁରାନ୍ସ ନଥିଲେ ଭାଇ କ'ଣ ଥାର୍ଡ଼ ପାର୍ଟି କରାଇ ଦିଆ ନା କ'ଣ?
ଥାର୍ଡ଼ ପାର୍ଟି ଯଦି ଆପଣ କ୍ୟାସ୍ ନେଉଛନ୍ତି, ଥାର୍ଡ଼ ପାର୍ଟି କରିକି ଦେଉଛୁ। ଯଦି ଲୋନ୍ କରୁଛନ୍ତି, ଫାର୍ଷ୍ଟ ପାର୍ଟି କରେଇକି ଦେଉଛୁ ଆଉ।
13-14 ଆସିବ ମାଇଲେଜ?
ଏକ୍ସୟୁଭି ଆପଣ ସେ 15 ଭଳିଆ ଆଭରେଜ୍ ମାଇଲେଜ୍ ଆସିବ।
ଅଏଲ୍ଟା ଭାଇ କ'ଣ ଲୋକ ଚେଞ୍ଜ କରିବେ ନା?
କଷ୍ଟମର ନେଇ ଚେଞ୍ଜ କରିବାଟା ବେଟର।
କଷ୍ଟମର ନେଇ ଚେଞ୍ଜ କରିବେ।
କରିବାଟା ବେଟର। ଯେତେ ଭଲ ଥିଲେ ବି ନିଜେ କରିବା ଦରକାର।
ବେଶୀ ଭଲ ରହିବ।
ଯେହେତୁ ଆମେ ଅଏଲ୍ ଚେଞ୍ଜ କଲେ ବି ଥରେ ଷ୍ଟାର୍ଟ କରିବା, ଇଞ୍ଜିନ୍ ଅଏଲ୍ଟା ବି କଳା ଦେଖାଯିବ। କରିବା ଯାହା ନ କରିବା ସେ ସମାନ। ଯିଏ ନେଲେ ସେ କଲେ, ସର୍ଭିସିଂ 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି, ନେବେ, କରିଦେବେ ସବୁ।
ରେଟ୍ଟା ଭାଇ ଆଉଥରେ କହିଦିଅନ୍ତୁ।
7.5 ଅଛି।
7.5। ଡିପି କେତେ ଲାଗିବ?
ଡିପି 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆଉଛି?
8.6, 8.7 ପାଖାପାଖି ରହୁଛି।
ଫ୍ଲାଟ୍ରେ ନାଇଁ?
Flat।
ରିଡ୍ୟୁସିଂରେ ସବୁ ଜିନିଷ ବୁଝନ୍ତୁ। ରିଫାଇନାନ୍ସରେ ଫାଇନାନ୍ସ ଇନ୍ସୁରାନ୍ସ ହେଉଛି, ତାପରେ ବ୍ୟାଙ୍କ ଚାର୍ଜେସ୍ ରହୁଛି, ଆଉ କ'ଣ
ପ୍ରୋସେସିଂ ଫି ରହୁଛି, ପ୍ଲସ୍ ଲୋନ୍ ଇନ୍ସୁରାନ୍ସ ବି ରହୁଛି। ଯଦି ଏଜ୍ ଅଧିକା ରହିଲା, ତାହେଲେ ନିଜର ବି ଇନ୍ସୁରାନ୍ସ ରହୁଛି।
ସେଟା ସବୁ
ଧର ସପୋଜ ଆପଣ ମରିଗଲେ, ଫ୍ୟାମିଲିକୁ ସୁଝିବାକୁ ପଡ଼ିବନି, ସେ ଜିନିଷ ବି କଭର ବ୍ୟାଙ୍କ ବାଲା କରୁଛନ୍ତି।
ସେଟା ସବୁ ଡିଟେଲ୍ସ ବୁଝନ୍ତୁ, କେଉଁ ଇନ୍ସୁରାନ୍ସଟା ହେଉଛି, ହେଲ୍ଥ ଇନ୍ସୁରାନ୍ସ ହେଉଛି ନା ଡେଥ୍ ଇନ୍ସୁରାନ୍ସ, କେଉଁଟା ହେଉଛି, ସେଇଟା ବୁଝିବାକୁ ଯେମିତି ନ ଭୁଲିବେ। ତାପରେ ଏଠି ଆମର ଗ୍ରାଣ୍ଡ ଏକ୍ସେଣ୍ଟ ଅଛି ନା କ'ଣ ଏଇଟା? ନାହିଁ, ସେଟା ପଳେଇଛି ନା? କେତେରେ ଗଲା ତଥାପି ଭାଇ ଏଇଟା?
3.5।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ପଳେଇଲା 3.5 ନା? 14ର?
17ର।
17ର।
ପ୍ରାଇମ୍ ମଡ଼େଲଟା।
ପ୍ରାଇମ୍ ମଡ଼େଲ। ଆଉ ଯେହେତୁ ପଳେଇଛି, ତା ପାଖରେ ଆସିବ ହୁଣ୍ଡା ଆମେଜ୍। ହୁଣ୍ଡା ଆମେଜ୍ ଏଇଟା କେବେକାର ଅଛି?
19ର ଅଛି, ପେଟ୍ରୋଲ ମଡ଼େଲ ଅଛି। ଏ ପ୍ରାଇସ୍ ଅଛି ଆପଣ 5 ଲକ୍ଷ 80।
ଆଉ କ'ଣ ଏସ୍ ଅଛି ନା?
ଏସ୍ ମଡ଼େଲଟା।
ଏସ୍ ମଡ଼େଲ। ଚାଲିଛି 19ରେ କେତେ?
ଚାଲିଛି ଏ ସେଇ 48,000 ସମଥିଙ୍ଗ ଚାଲିଛି।
ସିଙ୍ଗଲ ଓନର ନା?
First owner.
Mileage 16 ଖଣ୍ଡେ ଆସିବ?
16-17 ଭଳିଆ ରହିବ।
ସ୍ମୁଥ୍ ଇଞ୍ଜିନ୍ ଆସିବ?
ଆଜ୍ଞା।
ସ୍କ୍ରାଚେସ୍ ବି ଏତେ ମେଜର ସ୍କ୍ରାଚେସ୍ ନାହିଁ ନା?
ଥିଲା, କରିଦେଇଛୁ। ବମ୍ପର ହେରିକା ଟିକେ ଥିଲା ସ୍କ୍ରାଚ୍, କଲର୍ କରାହେଇଯାଇଛି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ମାଇଲେଜ ଯାହା ତ ଆସୁଛି ଆସୁଛି, ଆମର କହିବା ଗଲା ଦିନ କେତେ ତେଲ ରହୁଛି?
ତେଲ ସେମିତି ଧର ଗାଡ଼ି ଯଦି ଯେଉଁଟା ନଥାଏ, ମିନିମମ୍ 1000 ଟଙ୍କା ତେଲ ଗାଡ଼ିରେ ସବୁବେଳେ ଥାଏ ଆଭେଲେବଲ୍। ଆମେ ଯେଉଁ ଗାଡ଼ି ବି ଡେଲିଭରି ଦଉଛୁ, 1000 ଟଙ୍କା ତେଲ ତା ଦେହରେ ଥାଏ।
ପାଞ୍ଚ କେତେ ଅଛି ଭାଇ?
5.80 ଅଛି।
5.80, 19ର ହୁଣ୍ଡା ଆମେଜ୍।
ଆଜ୍ଞା।
ଆଉ ଡିପି କେତେ ଆ ଦେହରେ ଲାଗିବ?
ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା। ଆଉ ଆମର କହିବା ଗାଡ଼ି ଯାଉଛି ଯେଉଁଦିନ ସେଦିନ ଭାଇ ଭିତର ବି ପଲିସ୍ ହେଉଛି, ବାହାର ବି ପଲିସ୍ ହେଉଛି ନାଇଁ?
ବହୁତ ହେଉଛି।
2-3 ଘଣ୍ଟା ଭିତରେ ହେଇଯିବ କାମ। ଆଉ 2 ଘଣ୍ଟା ଭିତରେ କାମ ହେଇଯିବ। ଆଉ ଯଦି ଆପଣ ଲୋକ ଅଧିକ ଥିବ, ଟେଷ୍ଟ ଡ୍ରାଇଭ୍ କରିବା ଟିକେ ସମୟ ଲାଗିବ। ଗାଡ଼ି ଯଦି ଭିତର ପଟୁ କହୁଛନ୍ତି, ଟିକେ ସମୟ ଦେଲେ ପିଲା ବି ବାହାର କରିଦେବେ। ଆଉ ରଜ ଦାଇଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ, ଚଲାନ୍ତୁ, ଡିଟେଲ୍ ସବୁ ବୁଝନ୍ତୁ ଯେ ଭାଇ ମୋର ଏତିକି ମାଇଲେଜ୍ ଥିବା ଗାଡ଼ି ଦରକାର କି ପାଞ୍ଚ ଜଣ ଘର ଲୋକ, ସାତ ଜଣ, କି ଡିକି ବାଲା ଦରକାର କି ବିନା ଡିକି, କି ଅଟୋମେଟିକ୍ ଦରକାର, ସବୁ ଜିନିଷ ବୁଝନ୍ତୁ। ସବୁ ପ୍ରକାର ଗାଡ଼ି ରହୁଛି ଆପଣଙ୍କର। ତାପରେ ସ୍କୋଡା ରାପିଡ଼ ଅଛି, ଡିଜେଲ।
ଡିଜେଲ ଅଛି, 13ର ଅଛି ସ୍କୋଡା ରାପିଡ଼। ଏ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 20।
3.20?
3.20।
ଆଉ ଓନର କେତେ ଥିଲା?
ଓନର ଫାଷ୍ଟ ଓନର ଅଛି।
13ର ଫାଷ୍ଟ ଓନର ନା?
13 first owner.
କେତେ ଲକ୍ଷ ଚାଲିଛି?
ନା, 68 ସମଥିଙ୍ଗ କେତେ ଚାଲିଛି।
68। ମାଇଲେଜ୍ କେତେ ଅଛି?
20 ଭଳିଆ ଆସୁଛି mileage।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ନହେଲେ ଲୋକ ଭାରି ମନ ଖରାପ କରିବେ ବା।
ନା, ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି ନା?
ହୁଁ।
ଆଉ ଇଏ ଇଞ୍ଜେକ୍ଟର ହେରିକା କିଛି?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି। କେତେ ରେଟ୍? ତିନି?
3.20।
ଫାଇନାନ୍ସ ହେବ?
ହବ।
କେତେ ହେବ?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ?
ହୁଁ।
ଇନ୍ସୁରାନ୍ସ ଥିଲା?
ଅଛି ବୋଧେ, ନହେଲେ ସରିଥିବ ଯଦି କରାହେଇକି ଦିଆହେଉଛି ସେମିତି।
ଏସି ଗ୍ୟାସ୍ ଫ୍ୟାସ୍ କିଛି ସବୁ ପକେଇବାର ଅଛି?
ଅପଡେଟ୍ ଅଛି, ଏସି ହେରିକା ସବୁ।
ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଉ ଆପଣଙ୍କର କହିବା ଓନରସିପ୍ଟା ବି ଆପଣଙ୍କର ଯଦି କ୍ୟାସ୍ ନେଉଛନ୍ତି ଭାଇ, ସେମିତି ହେଇପାରିବ?
ସେମିଟା ହେଇପାରୁଛି।
ହେଇପାରୁଛି, ଯଦି ଛୁଟି ଦିନ ନ ହେଇଥିବ ନାଇଁ?
ଛୁଟି ନ ହେଇଥିଲେ ସେମିଟାରେ ହେଇଯିବ।
ତା ପାଖରେ କହିବେ ନାଇଁ ମୋର ସ୍କୋଡା ରାପିଡ଼ ଗୋଟେ ବଜେଟ୍ରେ ଦରକାର, ଆଉ ଗୋଟେ ବି ସ୍କୋଡା ରାପିଡ଼ ଅଛି ନାଇଁ କି?
14ର ଅଛି।
ସେ 14ର ଅଛି, 7704, ସିଏ ବି ଡିଜେଲ୍ ଅଛି ନା?
ସିଏ ବି ଡିଜେଲ ଅଛି। ସିଏ ଆପଣଙ୍କ ପ୍ରାଇସ୍ ଅଛି 2 ଲକ୍ଷ 70।
2.70?
ହୁଁ।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
କେତେ ହେବ?
ସେ ବି ସେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା। ଆଉ ଅଧା ଡିପି ଦେଇଦେଲେ କେତେ EMI ଆସିବ?
ସେଇ 6-7 ହଜାର ଭିତରେ।
6-7 ହଜାର।
6-7 ହଜାର।
ଏ ସର୍ଭିସିଂ କଷ୍ଟ କେତେ ଆସେ ସ୍କୋଡା ରାପିଡ଼?
ସେଇ 7,000 8,000 ଭଳିଆ ରହିବ।
7-8 ହଜାର ହେଇଯିବ?
ଭଳିଆ ଖର୍ଚ୍ଚ।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ବ୍ଲୁ କଲର୍ ଅଛି, ଡିଜାୟାର ZDI ଅଛି ନା କ'ଣ ଅଛି ଭାଇ?
ହଁ, ଡିଜାୟାର ZDI ଅଟୋମେଟିକ୍ରେ ଅଛି।
Diesel automatic.
Diesel automatic.
ଯେମିତି କହୁଥିଲେ ଆପଣ, ଅଟୋମେଟିକ୍ ଯଦି ଦରକାର, ପୁଣି ମାଇଲେଜ ଦରକାର, ଅଟୋମେଟିକ୍ ଦରକାର, ଆଉ କମ୍ ମେଣ୍ଟେନାନ୍ସ ବାଲା ଗାଡ଼ି ଦରକାର ଅଛି। ଆଉ ପ୍ରାଇଭେଟ୍ ନମ୍ବରରେ ବି ଅଛି। ପ୍ରାଇଭେଟ୍ ଯେଉଁ କୁହନ୍ତି, କଲର୍ ହ୍ୱାଇଟ୍ କଲର୍ ନାହିଁ, ବ୍ଲୁ କଲର୍ ଅଛି।
ବ୍ଲୁ କଲର୍ ଅଛି।
ଗାଡ଼ି କେବେକାର?
2017 ଲାଷ୍ଟର ଅଛି। ZDI plus ଅଟୋମେଟିକ୍ରେ ଅଛି ଇଏ। ପ୍ରାଇସ୍ ଅଛି ଆପଣଙ୍କ 5 ଲକ୍ଷ 95।
17, 595।
17, 595।
ତାପରେ ଭଲ ନେଗୋସିଏସନ୍ ହେବ ଭାଇ?
ଅଛି, ଅଳ୍ପ ଅଛି negotiable।
Finance କେତେ ହେବ?
ସେଇ ଲକ୍ଷେ 20 30 ଭଳିଆ ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ଏ 4-5 ବର୍ଷ ହେଇଯିବ ନା?
4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଅଟୋମେଟିକ୍ ଟ୍ରାନ୍ସମିଶନ ହେରିକା ଭଲ ଅଛି? ଅଟୋମେଟିକ୍ ଭାଇ, ଡିଜେଲ କେତେ ମାଇଲେଜ ଯାଉଛି?
ଇଏ 20 ଆସୁଛି।
20?
20। ଏର ମାନୁଆଲ ଗୁଡ଼ାକ ଆପଣଙ୍କ ସେ 25 ଭଳିଆ ମାଇଲେଜ ରହୁଛି, ଯେହେତୁ ଅଟୋମେଟିକ୍ 20 ଭଳିଆ ମାଇଲେଜ।
ଆଉ ଗୋଟେ କଥା, ଆପଣ ଯଦି ଏସି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚଲେଇକି ଚେକ୍ କରନ୍ତୁ, ଷ୍ଟାଣ୍ଡିଂ।
ଷ୍ଟାଣ୍ଡିଂରେ ଜଣା ପଡ଼ିବନି, ଯେହେତୁ ଗାଡ଼ି ଖରାରେ ଥୁଆ ହେଉଛି ନା, ଗରମରେ ଅଛି ନା, ସେଥିପାଇଁ ଜଣା ପଡ଼ିବନି ଆପଣଙ୍କୁ କିଛି।
already ଭିତରେ ଗରମ ଥିବ ପୁରା। ତାପରେ ଆପଣଙ୍କ ଦରକାର ଗୋଟେ ଗ୍ରୀନ୍ କଲର୍ କ୍ୟୁଟ୍ ଗାଡ଼ି, ଛୋଟିଆ ଗାଡ଼ି ଗୋଟେ ଦରକାର, ବିଟ୍ ଫ୍ରେଶ୍ ହେଇଛି ପୁରା, ନାଇଁ?
ଆଜ୍ଞା।
ଓଆର ଗାଡ଼ି ଅଛି। ଗାଡ଼ି 11 ନା?
2011ରେ ଅଛି, ପେଟ୍ରୋଲରେ ଅଛି ଏ। ଏ ପ୍ରାଇସ୍ ଅଛି ଆପଣଙ୍କ 1,65,000।
1,65,000?
1,65,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଆଉ ଗାଡ଼ି ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 25,000 ଭଳିଆ ଚାଲିଛି ଗାଡ଼ି।
25,000 ମାତ୍ର?
ମାତ୍ର 25,000।
ଏ ଲୋକ ଶୋଧିବେ ବା, ସତ ନା ସର୍ଭିସ୍ ହିଷ୍ଟ୍ରି ବି ଆପଣ ତ ଦେଖିପାରିବେନି?
ସତରେ ଚାଲିଛି ଭାଇ। ଦେଖିପାରିବେ।
ଦେଖିହବ?
ହଁ, କମ୍ପାନୀରୁ ନେଇପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ରେଟ୍ କେତେ ଅଛି? ଲକ୍ଷେ?
1,65,000 ଅଛି।
ଆଉ ନେଗୋସିଏସନ୍?
Negotiable।
Petrol mileage କେତେ ଆଉଛି?
ସେଇ 17-18 ରହିବ।
17। ଫାଇନାଲ୍ ଗୋଟେ କରିଦେଉନାହାନ୍ତି, କ୍ୟାସ୍ ତ ଯିବ ଆଉ।
1,40,000 ଆସିବ ଇଏ ଆପଣଙ୍କୁ।
1,40,000, ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ହେରିକା।
ଓନରସିପ୍ ଅଲଗା?
ସବୁ, ନା, ସବୁ ସହ।
ଇନ୍ସୁରାନ୍ସ ଓନରସିପ୍ ସାଙ୍ଗରେ।
ସହ।
ମାଇଲେଜ 14-15 ନା 16?
16-17 ଭିତରେ ରହିବ।
ଛୋଟ ଗାଡ଼ି, ପେଟ୍ରୋଲ, କିନ୍ତୁ ଗ୍ରୀନ୍ କଲର୍ ବଢ଼ିଆ ବି ଦେଖାଯାଉଛି। ତାପରେ ଆପଣ ଦରକାର XUV 500, ପୁରା ଟପ୍ ଅଫ୍ the line ଦରକାର, ହ୍ୱାଇଟ୍ କଲର୍, ଆପଣ ସେଇଠି ଥୁଆ ହେଇଛି, ଦେଖିପାରୁଥିବେ। W11 ଅଛି?
W10 ଅଛି।
W10 ଆପଣ।
17 W10 automatic.
Automatic, diesel automatic, sunroof ସାଙ୍ଗରେ।
ସନରୁଫ୍ ସହ ଅଟୋମେଟିକ୍ ରହିବ ଆପଣଙ୍କର।
ଗାଡ଼ି ଚାଲିଛି କେତେ 17?
ଚାଲିଛି ଆପଣ ସେ 670 ପାଖାପାଖି ଚାଲିଛି, 68-70 ଭିତରେ। ଚାଲିଛି।
ଓନର କେତେ ଅଛି?
ସେକେଣ୍ଡ ଓନର ଅଛି।
Second owner?
Company ଆସିଲା, ଟ୍ରାନ୍ସଫର କରିକି ସେକେଣ୍ଡ ଅଛି, ନହେଲେ ଗାଡ଼ି ଫାଷ୍ଟ
ଅଟୋମେଟିକ୍ ମାଇଲେଜ ଭାଇ 10, 9-10?
12 ଭଳିଆ ଦେଖାଉଛି।
12 ଆସୁଛି?
12 ଆସୁଛି, ଚଲେଇକି ଆସୁଛି ବାଇ ରୋଡ଼, 12 ଭଳିଆ ଆସୁଛି ମାଇଲେଜ।
ଆଉ କିଛି କାମ ଭାଇ?
କାମ କିଛି ନାହିଁ ଗାଡ଼ି ଉପରେ।
କାମ ନାହିଁ?
ସବୁ ଅପଡେଟ୍ ଅଛି।
କେତେରେ ଦେବେ ଅଟୋମେଟିକ୍ XUV?
9 ଲକ୍ଷ ଟଙ୍କା ଅଛି।
17 ନା?
17।
ଫାଇନାନ୍ସ କେତେ ହବ?
2 ଲକ୍ଷ ଭଳିଆ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
2 ଲକ୍ଷ?
2 ଲକ୍ଷ ଦେବେ।
4 ବର୍ଷ, 3 ବର୍ଷ ହବ ନା?
4 ବର୍ଷ ହେଇଯିବ।
4 ବର୍ଷ। ଆଉ ତା ପାଖରେ ଆପଣ ଯଦି ଦରକାର ମୋର ଟିକେ ବଜେଟ୍ ଭିତରେ 7 ସିଟର ଏର୍ଟିଗା ଅଛି, ଚକୋଲେଟ୍ କଲର୍, ଡିଜେଲ।
ଡିଜେଲରେ ଅଛି। 13ର ZDI model ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 30।
5.30?
5.30।
ଓନର କେତେ ଥିଲା?
ଓନର ଫାଷ୍ଟ ଓନର ଅଛି।
ଆଉ ଚାଲିଛି?
ଚାଲିଛି 68 ଭଳିଆ ଚାଲିଛି ଗାଡ଼ି।
ଆଉ ଗାଡ଼ି ଆମର କହିବା 5.30 ନା କେତେ କହିଲେ?
5.30 ଅଛି।
ଡିପି କେତେ ଲାଗିବ?
ଏ କ୍ୟାସ୍ ହେବନି, ଫାଇନାନ୍ସ, ସରି, ଫାଇନାନ୍ସ ହେବନି, କ୍ୟାସ୍ରେ ନେବ।
ଫାଇନାନ୍ସ ହେବନି, ପାଞ୍ଚ ତଳକୁ ଖସିବ? ହଁ।
480 ଭଳିଆ ରହିବ ଆପଣଙ୍କୁ ଫାଇନାଲ୍ ଆଉ।
4 ଲକ୍ଷ 80?
4 ଲକ୍ଷ 80।
4.5 କରୁନାହାନ୍ତି।
12ର ଆଜ୍ଞା OR ନମ୍ବରଟା ଆଜ୍ଞା ବିକୁଛନ୍ତି ସେତିକି ରେଟ୍ରେ, ଆଉ 13 ଜେଡି ଆଉ କୋଉଠି କମିବ ଭାଇ?
ଆଉ ଆମର କହିବା ଗାଡ଼ି ଆଉ କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ ଗାଡ଼ି।
କିଛି ନାହିଁ?
ସବୁ ଅପଡେଟ୍ ଅଛି।
ଇଏ ବି ଅଏଲ୍ ସେଇ 3-4 ହଜାର ଟଙ୍କା ଖର୍ଚ୍ଚ, 4-5 ହଜାର ଖର୍ଚ୍ଚ।
3 4-5 ହଜାର ଭିତରେ ଖର୍ଚ୍ଚ ଆପଣଙ୍କର।
ତାପରେ ଆପଣ ସିଲଭର କଲର୍, କୋରାପୁଟ ନମ୍ବରରେ ଅଛି, କୋରାପୁଟ ଜୟପୁର 0050 ଏର୍ଟିଗା। ଇଏ ଭାଇ କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି ଆପଣଙ୍କର।
ଇଏ ବି ଡିଜେଲ। ଏଇଟା କେବେକାର?
ଇଏ ଅଛି 17 ଲାଷ୍ଟର ଅଛି।
17 ସିଲଭର VDI Ertiga.
ହଁ।
ଆଉ ଓନର କେତେ ଅଛି ଭାଇ?
ଫାଷ୍ଟ ଓନର ଅଛି।
ଚାଲିଛି?
ଚାଲିଛି ସେଇ 58,000 ଭଳିଆ ଚାଲିଛି।
ଆର ରେଟ୍ କେତେ ଅଛି 17?
7.80 ଅଛି।
7.80?
7.80।
ଏ 4-5 ବର୍ଷ ଫାଇନାନ୍ସ ହେଇଯିବ?
4 ବର୍ଷ ହେଇଯିବ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତାପରେ ଆପଣ ଦରକାର ଫୁଲ୍ ଲକ୍ଜରିୟସ୍ ଗାଡ଼ି, ମର୍ସିଡିଜ୍ ଅଛି, CDI ଆମର ସନରୁଫ୍ ସାଙ୍ଗରେ, ଡିଜେଲ ଅଟୋମେଟିକ୍ ଅଛି।
Diesel automatic.
ଆଉ ଆପଣ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଥୁଆ ହେଇଛି। ଆପଣ ଆସିଲେ ବି ଜାଣିପାରିବେ କଣ୍ଡିସନ୍ କେମିତି ଅଛି ଗାଡ଼ି। ଭାଇ, ଓନର କେତେ ଅଛି ସେଟା?
ଫାଷ୍ଟ ଓନର ଅଛି।
First owner?
First owner, 15ର ଗାଡ଼ି ଅଛି।
ଆଉ ରନିଂ?
ରନିଂ ଚାଲିଛି 73 ଭଳିଆ ଚାଲିଛି ଗାଡ଼ି।
12-13 ଆସିବ ମାଇଲେଜ?
ମାଇଲେଜ 12-13 ରହିବ।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 17 ଲକ୍ଷ 70।
17.70, 30-40% ଲାଗିବ ଡିପି?
ହୁଁ।
ହଁ, ଆଉ ତଥାପି 4-5 ବର୍ଷ ଆରାମସେ ଫାଇନାନ୍ସ?
ଆରାମସେ ହେଇଯିବ finance।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ନହେଲେ ବା ମୁଣ୍ଡ ଭାଇ ବିନ୍ଧିବ।
ନା, ଗାଡ଼ି ଅପଡେଟ୍ ଅଛି, ସର୍ଭିସିଂ ସହ ପୁରା କରାହେଇକି ଥୁଆ ହେଇଛି।
ଖରାରେ ସେମିତିରେ ମୁଣ୍ଡ ରେକର୍ଡ ଅଛି ନା?
ସର୍ଭିସିଂ କରାହେଇକି ଆସିକି ଗାଡ଼ି ଥୁଆ ହେଇଛି। ଡାଇରେକ୍ଟ ଆଣିଲା ପରେ ଗାଡ଼ି ସର୍ଭିସିଂ କରାହେଇଯାଇଛି।
ଆସିକି ଆଗ ଚଲାନ୍ତୁ, ଭିଡ଼ିଓରେ ଦେଖିବା ଆଉ ଗାଡ଼ି ଆସିକି ଚଲେଇବା ବହୁତ ଡିଫରେନ୍ସ ହେଉଛି। ଆସିକି ଦେଖନ୍ତୁ। ତାପରେ ଆପଣ ଦରକାର ମୋର ପ୍ରିମିୟମ୍ ଗାଡ଼ି ଦରକାର କିନ୍ତୁ ବଜେଟ୍ ଭିତରେ, ଭୋକ୍ସୱାଗନ୍ ଜେଟା ଅଛି, 2 ଲିଟର ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଚକୋଲେଟ୍ କଲର୍ରେ ଗାଡ଼ି ଅଛି। ଆଉ ଗାଡ଼ି ଆମର ଏଇଟା ଭାଇ, ଭୋକ୍ସୱାଗନ୍ ଜେଟା କେବେକାର?
ଏ ଅଛି 2013ର ଜେଟା ଅଛି, ଅଟୋମେଟିକ୍ରେ ଅଛି।
Diesel automatic?
Diesel ଅଟୋମେଟିକ୍ରେ ଅଛି। ଏ ପ୍ରାଇସ୍ ଅଛି ଆପଣ 4 ଲକ୍ଷ 85।
4 ଲକ୍ଷ 85ରେ ଭାଇ କେତେ କେତେ ଟଙ୍କା ଆସୁଥିଲା ସେତେବେଳେ?
ଜେଟା ଆସିଯାଉଥିଲା ପାଖାପାଖି କେତେ, ସେଇ 25 ପାଖାପାଖି।
22-23 ପାଖାପାଖି, 20-22 ପାଖାପାଖି ଆସୁଥିଲା।
ହଁ।
ଏ ଚାଲିଥିଲା କେତେ ଭାଇ?
ଏ ଚାଲିଛି 78 ଭଳିଆ ଚାଲିଛି।
ଜେନୁଇନ୍?
ଜେନୁଇନ୍।
ମାଇଲେଜ 13-14 ନା?
ମାଇଲେଜ 13।
ଚାରି କେତେ ଭାଇ?
4.85 ଅଛି।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହବ।
କେତେ ହବ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ଆଉ ଇଞ୍ଜିନ୍ ଫିଞ୍ଜିନ୍ କିଛି ଏପଟ ସେପଟ?
ସବୁ ଅପଡେଟ୍ ଅଛି।
ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ ଟଙ୍କାର।
ଆଉ ବାରିପଦା ଗାଡ଼ି ଅଛି, 0900 ନମ୍ବରଟା ବି ବଢ଼ିଆ ଅଛି।
OD 11 ବି 0900 ଆଉ।
ଇଏ ସର୍ଭିସିଂ କଷ୍ଟ 12-13 ହଜାର ଖର୍ଚ୍ଚ ହେଉଥିବ ନା? ଏ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଆପଣଙ୍କର ରହୁଛି। ତାପରେ ଆପଣଙ୍କର ଦରକାର ନାହିଁ, ମୋର ଛୋଟ ଗାଡ଼ି ଦରକାର, ନେକ୍ସା ପ୍ରଡ଼କ୍ଟ ବାଲେନୋ ବ୍ଲୁ କଲର୍ ଅଛି। ଇଏ ଅଛି ଡେଲ୍ଟା ଆଲଫା ନା କ'ଣ ଜେଟା?
ଆଲଫା ମଡ଼େଲ ଅଛି।
ଆଲଫା, ପେଟ୍ରୋଲ ମାନୁଆଲ୍ ଅଛି?
ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍?
ଅଟୋମେଟିକ୍।
ଅଟୋମେଟିକ୍ରେ ଛୋଟ ଗାଡ଼ି, ଅଟୋମେଟିକ୍ ହେଲେ ବି 16-17 ଆସିବ ମାଇଲେଜ୍ ନା? 1200 ସିସି ଆପଣଙ୍କର ରହୁଛି। କେବେକାର ଭାଇ?
ଇଏ ଅଛି 18ର ଅଛି ଆପଣଙ୍କର।
18, ଓନର୍ କେତେ?
First owner.
ଆଉ ରନିଂ?
ରନିଂ ଚାଲିଛି 58 ସମଥିଙ୍ଗ ଚାଲିଛି ଗାଡ଼ି।
ଅଟୋମେଟିକ୍ ବାଲେନୋ ଆଲଫା ରେଟ୍ କେତେ ଅଛି?
6 ଲକ୍ଷ 30 ଅଛି।
6.30?
6.30।
ଫାଇନାନ୍ସ କେତେ ହେବ?
ଲକ୍ଷ ଟଙ୍କା ଭଳିଆ ଦେଲେ ରିଫାଇନାନ୍ସ ହେଇଯିବ।
ଏବେ ଭାଇ ଯେତିକି ଗାଡ଼ି ଅଛି, କେତେ କମ୍ ଡିପିରେ ଗାଡ଼ି ହେଇପାରିବ ସବୁଠୁ?
ଛୋଟ ଗାଡ଼ି ଉପରେ ଗଲେ ଆପଣ ସେଇ 30-40 ହଜାର ଦେଲେ ବି ହେଇଯିବ।
ହେଇଯିବ?
ହେଇଯିବ।
ପ୍ରୋଫାଇଲ୍ ଦେଖି?
ପ୍ରୋଫାଇଲ୍ ଦେଖିକି।
ଆଉ
ପ୍ରୋଫାଇଲ୍ ଖରାପ ରହିଲେ ଲକ୍ଷେ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଆଭରେଜ୍ 30% ଲାଗିବ ନା?
ଆଭରେଜ୍ 30%।
ଆର ଇନ୍ସୁରାନ୍ସ ଥିଲା ଭାଇ?
ଅଛି ଏହାର ଇନ୍ସୁରାନ୍ସ।
ବାଲେନୋ ନାଇଁ, ଅଟୋମେଟିକ୍ କହିବା ଏଇ ଲାଇନ୍ରେ ଗୋଟିଏ ଥୁଆ ହେଇଛି। ତାପରେ ଆପଣ ହ୍ୱାଇଟ୍ ଆଉ ରେଡ଼୍ରେ ଦେଖିପାରୁଥିବେ, ଗୋଟେ ସ୍ପେଶାଲ ଏଡିସନ୍ ସୁଇଫ୍ଟ ଅଛି, ପେଟ୍ରୋଲ।
ପେଟ୍ରୋଲରେ ଅଛି ଆପଣଙ୍କର।
ଗାଡ଼ି କେତେ?
16ର ଅଛି ଇଏ, ଲିମିଟେଡ୍ ଏଡିସନଟା ଅଛି। ଗ୍ଲୋରି ମଡ଼େଲଟା। ଏ ପ୍ରାଇସ୍ ଅଛି ଆପଣ 4 ଲକ୍ଷ 50 ଅଛି, ତାର ନେଗୋସିଏବଲ୍ ଅଛି।
ଇଏ ଆମର ଫଣ୍ଡିଂ କେତେ ହେବ?
ଲକ୍ଷେ 20 ଭଳି, ଲକ୍ଷେ ଲକ୍ଷେ 20 ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ ସରିଯାଇଛି, କରାହେଇକି ଦିଆହେବ, ତାହେଲେ ଦିଆହେବ, କରାହେଇକି ଦିଆହେବ।
4 ବର୍ଷ ନା 3 ବର୍ଷ ଖଣ୍ଡେ ହେବ?
3 ବର୍ଷ, ହଁ, 3 ବର୍ଷ।
3, 3.5
3.5 ବର୍ଷ ଭିତରେ ଫାଇନାନ୍ସ ହେଇଯିବ ଆପଣଙ୍କର।
ତାପରେ ଆପଣ ନୂଆ ଜେନେରେସନ୍ ସୁଇଫ୍ଟ ଦରକାର, ଚକୋଲେଟ୍ କଲର୍ ଅଛି, ଅଟୋମେଟିକ୍ ଅଛି?
ନା, ମାନୁଆଲ୍ ଅଛି।
VXI manual?
ZXI।
ZXI manual.
ZXI manual ଅଛି, 18ର ଅଛି। 6 ଲକ୍ଷ 20 ପ୍ରାଇସ୍ ଅଛି।
First owner?
First owner.
ଚାଲିଛି?
45,000 ଚାଲିଛି ଗାଡ଼ି।
ଆଉ ଆମର ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ।
ଲକ୍ଷେ ଟଙ୍କା ନା? ଆଉ ଆମର ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆଗକୁ ଆଉ ଗୋଟେ ଅଛି ଆସିବାର, XUV ଅଛି ଗୋଟେ ଆସିବାର। W4 ଗୋଟେ ଆସିବ XUV, ଆଉ ଗୋଟେ ଏର୍ଟିଗା ବି ଆସିବ, 19ର ଗୋଟେ ଏର୍ଟିଗା ଆସିବାର ଅଛି, ZDI model ଅଛି, ଲାଇନ୍ ଅପ୍ରେ ଅଛି ଆସିବାର ଗାଡ଼ି ସବୁ।
ତେବେ ଆପଣ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଖିପାରୁଥିବେ ପିକେ ଅଟୋ ଡିଲ୍ସର। ଆଉ ଲୋକେସନଟା ଭାଇ କହୁଛନ୍ତି?
ଲୋକେସନ୍ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ିବ। ଯେଉଁଟା ଗୋଟେ ଥିଲା ପୁରୁଣା, ନହେଲେ ଯଦି ଆପଣ ଉପର ରୋଡ଼ ଆସୁଛନ୍ତି, ରୋଡ଼ରେ ରାଉଣ୍ଡ କଲେ ତଳକୁ ଗାଡ଼ି ଡାହାଣ ପଟକୁ ଆସିଲେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଆସିବ, ମୁଁ କଣ୍ଟାକ୍ଟ କଲେ ପିଲା ଆସନ୍ତି, ଯାଇକି ନେଇ ଆସିବେ, ନା ଲୋକେସନ୍ ବି ବତେଇ ଦେବେ, ଆପଣ ଆସିବେ।
ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ ଆଉ ଗାଡ଼ି ନମ୍ବରଟା ପଚାରିକି ଆସନ୍ତୁ, ଗାଡ଼ିଟା ଆଭେଲେବୁଲ୍ ଅଛି ନହେଲେ ଦୂରରୁ ଆସିଲେ ଆପଣ ଗାଡ଼ି ପଳେଇଥିଲେ ପୁଣି ମନ ଖରାପ ହେବ।
ଅଛି କି ନାହିଁ ଜାଣିପାରିବେ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରଜତ ଭାଇ ଆମର ପିକେ ଅଟୋ ଡିଲ୍ସ, ନମସ୍କାର।
ନମସ୍କାର।